ହେଇଛି ପୁରା ମସ୍ତ। ଏପଟେ ଏଇ ଲାଇନଟା ପୁରା ଆମର ମସ୍ତ ହେଇଛି। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ତ ଘରେ କେହି ନାହାନ୍ତି, ମୁଁ ଏକା ହିଁ ଅଛି। ଆଉ ମା ଯାଇଛନ୍ତି ବିଲ ଆଡ଼େ, ଆଉ ମିଲି ତ ଯାଇଛନ୍ତି ତାଙ୍କ ଘରକୁ, ନାହାନ୍ତି। ଆଉ ମୁଁ ତ ଏବେ ଘରେ ଅଛି ଏକା। ଆଉ ଏବେ ମୁଁ ବାହାରିଛି, ମାନେ ଆମ ବିଲ ଆଡ଼କୁ ଟିକେ ଯାଉଛି। ତ ଆପଣମାନେ ବି ଯିବେ, ଦେଖିବେ ମାନେ ବିଲ ଗୁଡ଼ାକରେ ଧାନ କେମିତି ହେଇଛି। ତ ଚାଲନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇଠି ଗୋଟେ ଆମେ ମାନେ ଛୋଟ ମାନେ ଘରଟେ ବନେଇଛୁ ଚାଳିଆ ଟାଇପ୍ର। ଆଉ ଏପଟେ ଥିଲା ବଡ଼ ଘର, ଆଉ ଏପଟେ ବନେଇଛୁ ଚାଳିଆ ଘର ଛୋଟ। ଆଉ ଆଜିର ମୌସମ ତ କିଛି ଏମିତି ଅଛି, ମାନେ ଖରା ତ ନାହିଁ, ଖାଲି ମେଘୁଆ ହିଁ କରିଛି। ବର୍ଷା ଥିବ କେଜାଣି, ସେଇଥିପାଇଁ ଏମିତି କରିଛି। ମୁଁ ତ ବାହାରି ଯାଇଚିନି, ଏବେ ଯାଉଛି। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ ଗୋଟେ ଛୋଟ ପୋଖରୀ ଅଛି, ଛୋଟ ପୋଖରୀ। ଏପଟେ ବିଲ ଗୁଡ଼ାକ ଅଛି ଏପଟେ। ଏଇ ବିଲ ଗୁଡ଼ାକରେ କିଛି ହେଇନି, ମାନେ ବଢ଼ୁଛି ଏବେ, ଆଉ ଧାନ ହେଇନି, ଛୋଟ ଛୋଟ ହେଇଛି ଏଗୁଡ଼ା। ଏପଟେ କଥା ଅଛି। ଅଧା ବିଲ ଆଡ଼େ ମାନେ ଅଧା ବିଲ ଗୁଡ଼ାକରେ ଧାନ ହେଇଛି, ଅଧାରେ ହେଇନି, ଛୋଟ ଛୋଟ ହେଇଛି। ଏଗୁଡ଼ାକରେ ବି ମାନେ ଧାନ ତ ବଢ଼ି ନାହିଁ, ଖାଲି ବାଛି ଦେଇଛନ୍ତି ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଠାରେ ତାଙ୍କର ହେଇଯାଇଛି ଧାନ, ଭଲ ହେଇଛି। କିନ୍ତୁ ଏଇ ଛୋଟ ବିଲରେ ଏଇଟା କିନ୍ତୁ ହେଇନାହିଁ। ଧରୁଛି ଏବେ ଧୀରେ ଧୀରେ, ହେଇନି ଏଗୁଡ଼ାକରେ। ଏଇଥିରେ ଦେଖନ୍ତୁ ହେଇଛି କେମିତି ଟିକେ ଟିକେ ଫୁଲ ଧରୁଛି କେଜାଣି, ଆଉ ଏଗୁଡ଼ା ଏମିତି ହେଇଛି। ଏପଟେ ଏଇ ବିଲ ଗୁଡ଼ାକରେ ଜମା ହେଇନି। ଏପଟେ ଯେଉଁ ବଡ଼ ବିଲ ଗୁଡ଼ା ଅଛି ଏଗୁଡ଼ା ଜମା ହେଇନି ଧାନ। ଏପଟେ ଅଛି। ଏବେ ମୁଁ ଆମ ବିଲ ଆଡ଼େ ଯାଉଛି ବେଳେ ବର୍ଷା ହେବା ଷ୍ଟାର୍ଟ ହେଉଛି, ମାନେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି ଏବେ। ଆଉ ଅଧା ଅଧା ବିଲ ଗୁଡ଼ାକରେ ତ ଧାନ ହେଇଯାଇଛି, ଆଉ ଦେଖିବା ଆମ ବିଲରେ ହେଇଛି ନା ନାହିଁ। ଏଇଟା ଘରେ ବି ହେଇନି ଜମା ବି। ଛୋଟ ନାଳ ଗୋଟେ ଏପଟେ ଅଛି। ଏଇଠି ଦେଖନ୍ତୁ, ମାନେ ମାଛ ଖାଇବା ପାଇଁ ସବୁ ବସେଇଛନ୍ତି କେମିତି ବନେଇକରି। ଏଇପଟେ ଯୋଉ ଛୋଟ ନାଳଟା ଆସିଛି, ସେଇଟା ଏପଟେ ଯାଇକି ଆମ ସବୁବେଳେ ଗୋଟେ ନଦୀଟା ଅଛି, ସେଇ ନଦୀରେ ମିଶୁଛି। ଏଗୁଡ଼ାକ ତ ଏଗା ତାଙ୍କର ବାଛି ବି ନାହାନ୍ତି ବିଲ ଗୁଡ଼ାକରେ। ଏବେ ମୁଁ ପହଞ୍ଚିଛି। ଏଇଟା ହେଉଛି ଆମର ବଡ଼ ଭାଇମାନଙ୍କର ବିଲରେ ଧାନ ହେଇଯାଇଛି, ଦେଖନ୍ତୁ ଭଲ ହେଇଛି ପୁରା ମସ୍ତ। ଏପଟେ ଏଇ ଲାଇନଟା ପୁରା ଆମର ମସ୍ତ ହେଇଛି। ଏଗୁଡ଼ାକରେ ବି ହେଇଛି। ତ ଦେଖିବା ଭାଇମାନଙ୍କ ବିଲ ଗୁଡ଼ାକରେ ତ ହେଇଛି, ମାନେ ମୋ ବିଲ, ମୋର ଯେଉଁ ବିଲଟା ସେଗୁଡ଼ାକରେ ହେଇଛି ନା ନାହିଁ ଦେଖିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବିଲ, ଧାନ ହେଇଯାଇଛି ପୁରା, ବହୁତ ଭଲ ହେଇଛି ଧାନ କିନ୍ତୁ।
ସେପଟେ ସେଇ ତଳ ଗୁଡ଼ାକ ହେଉଛି ଭାଇଙ୍କର, ମାନେ ବଡ଼ ଭାଇ, ଆଉ ଏଇଟା ହେଉଛି ମୋର। ଲୋକମାନେ ତାଙ୍କ ମାନେ ଘାସ ହିଁ ବାଛିଲେନି, ଧାନ ଗଛ ବଢ଼ିଲା ବି ନାହିଁ। ସେଥିପାଇଁ ଘାସ କେମିତି ହେଇଛି ଦେଖନ୍ତୁ। ବାଛିଥାନ୍ତେ ହେଲେ ବଡ଼ ହେଇଥାନ୍ତା, ବାଛିଲେନି, ସେଇଥିପାଇଁ ଏମିତି ଛୋଟ ଛୋଟ ହେଇକି ହିଁ ରହିଗଲା। କେମିତି ହେଇଛି ଦେଖନ୍ତୁ, ପୁରା ବହୁତ ଭଲ ହେଇଛି ଧାନ ଗୁଡ଼ାକ। ଆଉ ଏଇଗୁଡ଼ା ତ ଦେଖନ୍ତୁ କାଟି ଦେଇଛନ୍ତି, ଏଇ ସାଇଡ଼୍ ଗୁଡ଼ା ଘାସ ହେଇଥିଲା, ଘାସ ଗୁଡ଼ା କାଟି ଦେଇଥିଲା, ବହୁତ ଭଲ ଦେଖାଯାଏ, କାଟି ଦିଆହେଇଛି। ମାନେ ମୋ ବିଲରେ ତ ଏଥର ଧାନ ବହୁତ ଭଲ ହେଇଛି, ବହୁତ ଭଲ। ଆଉ ଭାଇମାନଙ୍କ ବିଲରେ ବି ହେଇଛି ଧାନ ଭଲ, ପୁରା ମସ୍ତ ହେଇଛି ଧାନ ଗୁଡ଼ାକ। ତ ଦେଖିପାରୁଥିବେ କେମିତି ହେଇଛି ଧାନ, ପୁରା ବଢ଼ିଆ ହେଇଛି। ସେ ଉପର ଗୁଡ଼ାକରେ ବିଲ ଅଛି, ସେଗୁଡ଼ାକୁ ବି ଯିବା ଦେଖିବା। ଏଇଟା ତାଙ୍କର ବି ଭଲ ହେଇଛି ଧାନ। ସବୁଆଡ଼େ ହେଇଯାଇଛି ଧାନ। କେମିତି ହେଇଛି। ଏଗୁଡ଼ା ସବୁ ହେଇଯାଇଛି। ଏଗୁଡ଼ା ହେଉଛି ମୋ ବିଲ ଗୁଡ଼ାକ, ସେଇ ଉପରଟା ବି ଅଛି, ସେଇଥିରେ ବି ହେଇଯାଇଛି। ମୋ ବିଲରେ ତାହେଲେ ଧାନ ହେଇଯାଇଛି ପୁରା, କିନ୍ତୁ ବହୁତ ଭଲ ବି ହେଇଛି ଧାନ ଗୁଡ଼ା। ବାକି ରହିଲା ଏଇନା ପାଚିବା ପର୍ଯ୍ୟନ୍ତ, ମାନେ ହେବା ପର୍ଯ୍ୟନ୍ତ ହେଇନି, ହେଲେ କାଟିବା। ଆଉ ଏବେ ତ ହେଇନାହିଁ, ଏବେ ତ ହେଉଛି, ଜଷ୍ଟ ଷ୍ଟାର୍ଟ ହେଉଛି। ଏବେ ତ ମୁଁ ଅଛି ଆମ ଘରେ, ଆଉ ଏବେ ବର୍ଷା ପ୍ରବଳ ହେଉଛି। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ତ ଦେଖନ୍ତୁ କେମିତି ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ବର୍ଷା ଟିକେ ଅଛି କେଜାଣି, ଆଉ ସେଥିପାଇଁ ହେଉଛି ଏବେ ବର୍ଷା। ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ଆଉ ଏବେ ପର୍ଯ୍ୟନ୍ତ ବର୍ଷା ଦେଉଛିନି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ଦେଉଛିନି, ବର୍ଷା ଅଛିନି, ସେଥିପାଇଁ ଏବେ ବି ଦେଉଛି। ଆଉ ଏପଟେ ଅଧା ବିଲ ଗୁଡ଼ାକରେ ଧାନ ହେଇଯାଇଛି ଦେଖନ୍ତୁ। ଆଉ ସେଇପଟେ ତ ସବୁ ବିଲ ଗୁଡ଼ାକ ଅଛି, ସେପଟେ ସେଇପଟେ ପର୍ଯ୍ୟନ୍ତ। ଏବେ ମୁଁ ଯାଉଛି ନଦୀ ଗାଧୋଇବା ପାଇଁ। ଏପଟେ ସବୁ ବିଲ ଗୁଡ଼ାକ ଅଛି, ଏ ତଳ ପର୍ଯ୍ୟନ୍ତ, ଏପଟେ ନଦୀ ପର୍ଯ୍ୟନ୍ତ ଅଛି। ବହୁତ ସମୟ ଚାଲିଲା ପରେ ଏବେ ମୁଁ ପହଞ୍ଚି ଯାଇଛି ନଦୀ ପାଖରେ। ଆଉ ଏବେ ମୁଁ ନଦୀରେ ଗାଧେଇବି। ତ ଦେଖନ୍ତୁ, ନଦୀ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ପାଖରେ ଯୋଉ ଗୁଡ଼ା ଧାନ ଗୁଡ଼ା ଥିଲା, ସେଗୁଡ଼ା କାଟି ଦେଇଛନ୍ତି। ନଦୀରେ ଦେଖନ୍ତୁ ଏତିକି ପାଣି ଅଛି ଏବେ।
ସେଇ ସାଇଡ଼ରେ ଦେଖନ୍ତୁ, ଛୁଆ ଗୁଡ଼ାକ ମାନେ ମାଛ ଧରୁଛନ୍ତି ସେଇ ସାଇଡ଼ରେ। ଆଉ ଏବେ ମୁଁ ଏଇ ପାଖରେ ଗାଧେଇବି। ଏବେ ତ ମୁଁ ଗାଧେଇକି ପଳେଇ ଆସିଲିନି, ଆଉ ଏପଟେ ରାସ୍ତା ଦେଇକି ଆସିଥିଲି। ଆଉ ଏବେ ମୁଁ ଯିବି ବିଲ ମଝିରେ ମଝିରେ, ଆଉ ଦେଖେଇବି ଆପଣମାନଙ୍କୁ କାହା କାହା ବିଲରେ କେମିତି କ'ଣ ଧାନ ହେଇଛି। ଦେଖନ୍ତୁ ତାଙ୍କର ଧାନ କେମିତି ହେଇଛି, ବହୁତ ଭଲ ହେଇଛି ଧାନ। ଆଉ ଏଇ ମଝି ଜାଗାଟା ହେଉଛି ଗଡ଼ି ଯାଇଛି, ମାନେ ଧାନ ଗଛ ଅଧିକ ହାଇଟ୍ ହେଇଯିବାରୁ ଏଟା ଏମିତି ମାନେ ଗଡ଼ିଗଲା। ପୁରା ଧାନ ବିଲ ମଝିରେ ମଝିରେ ଯାଉଛି। କେମିତି ହେଇଛି ଦେଖନ୍ତୁ ଧାନ ଗୁଡ଼ାକ, ପୁରା ମସ୍ତ ହେଇଛି ଏକଦମ। ପୁରା ମସ୍ତ ହେଇଛି ଧାନ ଗୁଡ଼ା। ଏଥର କାରଣ ସମସ୍ତଙ୍କ ବିଲରେ ଭଲ ଧାନ ହେଇଛି, ମୋତେ ତ ଦେଖିକରି ଲାଗୁଛି ସେମିତି ସମସ୍ତଙ୍କ ବିଲରେ ହିଁ ଧାନ ଭଲ ହେଇଛି। ଦେଖନ୍ତୁ କେମିତି ହେଇଛି, ବହୁତ ଭଲ ହେଇଛି। ସେଇ ପାଖରେ ମା ଘାସ କାଟୁଛି। ଏଇ ଗାଡ଼ି ବି ଘାସ ହେଇଛି ଭଲ। ଆମର ଗାଈମାନଙ୍କ ପାଇଁ ଘାସ କଟା ହେଉଛି ଏବେ। ବହୁତ ଗୁଡ଼ିଏ ଘାସ କାଟିଦେଲେନି ମା, ଏଇ ଗାଡ଼ି ରଖିଛନ୍ତି। ଦେଖନ୍ତୁ ଏଇ ଗାରେ ସେପଟେ କାଟୁଛନ୍ତି। ଆମର କେତେଟା ଯେଉଁ ଗୋରୁ ଗୁଡ଼ା ଅଛନ୍ତି ତାଙ୍କ ପାଇଁ କଟା ହେଉଛି ଘାସ। କେତେ ହେଇଛି ଏଇଟା ଏଇ ବିଲରେ କିନ୍ତୁ ଏବେ ଏବେ ଧାନ ହେବା ଷ୍ଟାର୍ଟ ହେଉଛି, ହେଇନି। ଏଇଗୁଡ଼ାକରେ ହେଇଯାଇଛି କିନ୍ତୁ ପୁରା। ଏଇଟା ତ ପୁରା ପାଚିବା ଉପରକୁ ଗଲାଣି, ଦେଖନ୍ତୁ ଲାଲ ଟିକେ ଦେଖାଯାଉଛି, ପାଚିବା ଉପରକୁ ଗଲାଣି। ଗାଧେଇ ଆସିକି ମୁଁ ଏବେ ଘରେ ପହଞ୍ଚି ଯାଇଥିଲି, ଆଉ ଡ୍ରେସ୍ ଗୁଡ଼ା ତ ସବୁ ଶୁଖେଇ ଦେଇଚିନି। ଆଉ ଏବେ ବି ସେଇ ମେଘୁଆ ପାଗ ହିଁ କରିଛି, ଦେଖନ୍ତୁ ଏବେ ବି ମେଘୁଆ ପାଗ ହିଁ କରିଛି। ଆଉ ଆମର ବାହାର ଗୁଡ଼ା ତ ଭିଜିଛି ହିଁ, ବର୍ଷା ଦେଉଥିଲା ଯେ ଶୁଖିବି ନାହିଁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ ବାଏ।